ଏମିତି ଝିଅ ଘରେ ପଡ଼ିଛି ଅନ୍ଧାର ଭିତରେ?
ହଁ, 10-12 ବର୍ଷ ହବ, 10-12 ବର୍ଷ ହେଇଯିବ।
କୁଆଡ଼େ ଯାଉନି?
କୁଆଡ଼େ ମୁଁ ଆଉ ଛାଡ଼ୁନି। ବୁଲୁଥିଲା ନା, ବୁଲେଇ ବୁଲେଇ ବୋଲିକା ଯିବ ଜଙ୍ଗଲରେ, ଗୁହ ନାହିଁ ଭୂତ ନାହିଁ, ସବୁ ଜଙ୍ଗଲରେ ବସିବ। ଆଉ କୋଉଠି ଆଉ ଇଏ କରିବନି, ପାଣି ନାହିଁ ପଙ୍କ ନାହିଁ, ଗାଧୁଆ ପାଧୁଆ ସବୁ କରିବ ଯେ ବସିବ ଜଙ୍ଗଲରେ। କ'ଣ କରିବି, କରୁଛି
ଭଗବାନ ଗୁରୁଦେବ।
କେତେ ଦୁଃଖରେ ତାଙ୍କୁ ମଣିଷ କରୁଛି, କେହି ଟିକେ ସହଯୋଗ ଦଉନାହାନ୍ତି।
ବିନା ପଇସାରେ ଭଲ ହବ, ବିନା ପଇସାରେ ଭଲ ହବ। ସେ ଗୁରୁଦେବ ମୋ କାମ କରେ, ତୁ ଭଲ ହେଇଯିବି ମୁଁ।
କିଏ କହିଲା ଏଟା?
ଝିଅ କହୁଛି।
ଏ ଝିଅ କହୁଛି ସଦାବେଳେ, କହୁଛି ତୁ କଲୁନୁ କିଛି।
ମୁଁ କିଛି କରିପାରୁନି।
ତୁ କିଛି କରିପାରୁନୁ।
କିଏ କରିପାରୁନି?
ମୁଁ କିଛି କରିପାରୁନି, ମୁଁ ତାର କିଛି କରିପାରିଲିନି। ପତାକା ଉଡ଼େଇ ଦେଲି ନା, ମୁଁ ଆଉ ତାର କିଛି କରିପାରୁନି। ଏ ହେଲା କଥା। ତା ପତାକା ଉଡ଼ିବ, ତାର ସବୁ ହବ, ତ୍ରିଶୂଳ ପୂଜା ହବ ତାର, ସେ ଚକ୍ର ପୂଜା ହେଉଛି ମୋତେ ଚକ୍ର ସେ ଶିବ ପୂଜା କରେ।
ମତେ ଲାଗୁଛି ଝିଅ ମୁଣ୍ଡ।
ହଁ? ଝିଅ ମୁଣ୍ଡ ପରା ସେ କହିବ, ମୁଁ ପରା ବାଇ ଦେବୀରେ ତୋର ବାଇ ଦେବୀ ମୁଁ ଜାଣିଥା, ମୁଁ ଶିବ, ମୁଁ ବିଷ୍ଣୁ।
ସେଇଥିରେ
ବର୍ଷ ହେଲା 14 ବର୍ଷରେ ତାକୁ ପାଠ ପଢ଼ିବାକୁ ଯାଉଥିଲା। ସେ ଖାଇ ଦେଇକିରି ରନ୍ଧା କରିଦେଇ ଭଜା ଭଜି କରିଦେଇ ଖାଇ ଦେଇକିରି ପଳେଇବ। ସେ ଗଲା ସେଠି କ'ଣ ସେ ପିଲେ ବାଦ କଲେ, ପିଲେ ଖେଳିବାକୁ ଡାକିଲେନି। ଇଏ କାନ୍ଦିବ, ବସିବ ବେଞ୍ଚ ଉପରେ। ସାର୍ ମୋତେ କହିଲେ ଯେ ସେ ପିଲାକୁ ଡାକୁନାହାନ୍ତି, ଯୋଡ଼େ ପୁଞ୍ଜା ଆମ ଗାଁରୁ ଯାଆନ୍ତି, ସେ କହନ୍ତି ତାକୁ ଡାକନି। 50 ପିଲା ଖେଳୁଥିବେ, ସେ କହିବେ ନାଇଁ ନାଇଁ ତାକୁ ଡାକନି। ସେ ଏଥିରୁ କାନ୍ଦିବ, ଦୁଷ୍ଟ ପିଲା ତ ନୁହଁ, ସେ କାହା ହାତରେ କଳି କଜିଆ କରିବ ପିଲାଦିନରୁ।
ମାନେ ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା, ସେ କାନ୍ଦିବ ଖାଲି। ସେ ସାର୍ କହିଲେ ଯେ ଆରେ ଜୟା, ଆଉ ସେ ଝିଅ ଖାଲି କାନ୍ଦୁଛି, ପାଠ ପଢ଼ୁନି, କ'ଣ ତାର କଥା? ସାର୍ ମାନେ ତାକୁ ଆଉ ନେଲେନି, ତାକୁ ରଥବାବୁ ସବୁ ଧଇଲା।
ମେଣ୍ଟାଲ ହସ୍ପିଟାଲ।
ହଁ, ସିଏ ଭଗବାନ ପରି ମଣିଷ। ସେ କହିଲା ଘରଠୁ କେତେ ବାଟ ସ୍କୁଲ, କେମିତି ଯାଏ କେମିତି ଆସେ, କେତେ ବାଟ ବିଲ। ମୁଁ କହିଲି ଆଜ୍ଞା କ'ଣ ବିଲ, ଏ ଗାଁକୁ ସେ ଗାଁ ବିଲ, ମଝିରେ କେନାଲଟା ଅଛି, ଆଉ ସେ ଯିବା ଆସିବା ନା ସେ।
ଝିଅ କେତେ ବର୍ଷ ହେଲାଣି ଏମିତି ଅନ୍ଧାର ଘରେ ପଡ଼ିଗଲା?
14 ବର୍ଷରେ 14 ବର୍ଷରେ ଭଲ ପାଠ ପଢୁଥିଲା, ଦିନେ ସ୍କୁଲ ବନ୍ଦ କରିବନି, ପଳେଇବ, ଭଜାଭଜି କରି ଖାଇ ପିଇକିରି ପଳେଇବ। ସେ ଝିଅ ଦୁଷ୍ଟ ନୁହଁ, ପିଲାଦିନରୁ ଦୁଷ୍ଟ ନୁହଁ। ଭଗବାନ ଅଛନ୍ତି, ଦଣ୍ଡ ଦଉଛନ୍ତି।